नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ତୁମର CUO, central university of ଓଡ଼ିଶାରେ MA in ଓଡ଼ିଆରେ 44ଟି ସିଟ୍ ରହିଛି। ଏଥିପାଇଁ ତୁମକୁ ଗ୍ରାଜୁଏସନରେ ଓଡ଼ିଆ ଅନର୍ସ ଥିବା ଦରକାର ଏବଂ 50% ମାର୍କ ରଖିଥିବା ଦରକାର ଏବଂ SC, ST, PWD ପିଲାମାନେ 45% ରଖିଥିବା ଦରକାର ଗ୍ରାଜୁଏସନ୍। ଦେନ୍ ତୁମେ ଓଡ଼ିଆରେ MA କରିପାରିବ ଏବଂ ଏଜ୍ ଲିମିଟ୍ ରହୁଛି ମ୍ୟାକ୍ସିମମ୍ 30 ବର୍ଷ। ନେକ୍ସଟ ରହୁଛି MA in English, 44ଟି ସିଟ୍ ରହୁଛି। ତୁମର ଗ୍ରାଜୁଏସନରେ ଇଂଲିଶ ରଖିକି ପାସ୍ କରିଥିବ ଏବଂ 50% ମାର୍କ ରଖିଥିବା ଦରକାର। SC, ST, PWD ପିଲାମାନେ 45% ମାର୍କ ରଖିଥିବା ଦରକାର। ଏହାର ମଧ୍ୟ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 30 ବର୍ଷ। MA in Hindi 25ଟି ସିଟ୍ ରହିଛି। ତୁମର ଏଲିଜିବିଲିଟି ଏବଂ ଏଜ୍ ଲିମିଟ୍ ସେମ୍ ରହୁଛି। MA in Sanskrit 25ଟି ସିଟ୍ ରହୁଛି। MSc in anthropology 44ଟି ସିଟ୍ ରହୁଛି। MA in sociology 44ଟି ସିଟ୍ ରହୁଛି। MA in economics 44ଟି ସିଟ୍ ରହୁଛି। MA in journalism and mass communication 44ଟି seat ରହୁଛି। ବ୍ୟାଚଲର୍ ଅଫ୍ ଏଜୁକେସନ୍, ଯେଉଁଟାକି B.Ed, B.Ed ପାଇଁ ତୁମର ରହୁଛି 63ଟି ସିଟ୍। ଠିକ୍ ଅଛି। ଏଥିରେ ତୁମକୁ ଗ୍ରାଜୁଏସନ୍ ଆର୍ଟ୍ସ ସାଇନ୍ସରେ କରିଥିଲେ କରିପାରିବେ, ନଚେତ୍ ଯଦି ପୋଷ୍ଟ ଗ୍ରାଜୁଏସନ୍ ବି କରିଛନ୍ତି ଆର୍ଟ୍ସ ସାଇନ୍ସରେ, ତାହେଲେ B.Ed ମଧ୍ୟ କରିପାରିବେ। ଠିକ୍ ଅଛି। ତୁମର B.Ed ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ, ଯେକୌଣସି ବୟସର ପିଲାମାନେ B.Ed କରିପାରିବେ। ଠିକ୍ ଅଛି। ନେକ୍ସଟ ହେଉଛି 5 year integrated MSc in mathematics। ଏଥିରେ 29 ସିଟ୍ ରହିଛି। ଏଇଟା +2 ପାସ୍ କରିଥିବା ପିଲାମାନେ କରିପାରିବେ। ଠିକ୍ ଅଛି। ତୁମର 55% ପ୍ଲସ୍ ମାର୍କ ରଖିଥିବା ଦରକାର +2ରେ ଜେନେରାଲ ପିଲାମାନଙ୍କ ପାଇଁ ଏବଂ SC, ST ପିଲାମାନଙ୍କ ପାଇଁ 50% ରଖିଥିଲେ ନିଶ୍ଚିତ ଭାବରେ 5 year integrated MSc in mathematics କରିପାରିବେ। MSc in computer ସାଇନ୍ସରେ 44ଟି ସିଟ୍ ରହିଛି। ତୁମର BSc in computer science or any degree in science, ସାଇନ୍ସରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ନହେଲେ ତୁମର BSc computer science ଯଦି ପାସ୍ କରିଛ, ଠିକ୍ ଅଛି, ତାହେଲେ ତୁମେ MSc in computer ସାଇନ୍ସରେ ଆଡ଼ମିସନ୍ ନେଇପାରିବ ଏବଂ ତୁମର ମିନିମମ୍ 60% ମାର୍କ ରହିଥିବା ଦରକାର ଜେନେରାଲ, SEBC, OBC ପିଲାମାନଙ୍କ ପାଇଁ ଏବଂ SC, ST ପିଲାମାନଙ୍କ ପାଇଁ 5% ରିଲାକ୍ସେସନ୍, ଯେଉଁଟାକି 55% ଥିଲେ ମଧ୍ୟ MSc in computer ସାଇନ୍ସରେ ଆଡ଼ମିସନ୍ ନେଇପାରିବ। ନେକ୍ସଟ କଥା ରହୁଛି MSc in biodiversity and conservation of natural resources। ଏଥିରେ 44ଟି ସିଟ୍ ରହୁଛି। ତୁମର ଗ୍ରାଜୁଏସନ୍ରେ ବାୟୋଡାଇଭର୍ସିଟି କନଜରଭେସନ୍ ରିଲେଟେଡ଼୍ ସବଜେକ୍ଟ ଥିବା ଦରକାର, ବୋଟାନି ଥିବା ଦରକାର, ଜୁଲୋଜି ଥିବା ଦରକାର, biochemistry, biotechnology, biophysics, forestry, bioinformatics, microbiology, environmental science, marine biology, molecular biology, genetics, ଏଇସବୁ କୋର୍ସରେ ଯଦି ଗ୍ରାଜୁଏସନ୍ କରିଛ, ତାହେଲେ MSc in biodiversity and conservation of natural ରିସୋର୍ସରେ admission ନେଇପାରିବ ଏବଂ ତୁମର 55% ମାର୍କ ଥିବା ଦରକାର ଗ୍ରାଜୁଏସନ୍ରେ ଏବଂ SC, ST ପିଲାମାନଙ୍କ ପାଇଁ 5% ରିଲାକ୍ସେସନ୍, 50% ଥିଲେ ଆଡ଼ମିସନ୍ ନେଇପାରିବ। ଏଜ୍ ଲିମିଟ୍ କଥା କହିବାକୁ ଗଲେ 30 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଠିକ୍ ଅଛି। ନେକ୍ସଟ ହେଉଛି MBA, 44 seat ରହିଛି। ଯେକୌଣସି ଗ୍ରାଜୁଏସନ୍ ପିଲା ଯେଉଁମାନେ ସବୁ ପାସ୍ କରିଛ କିମ୍ବା ଚଳିତ ବର୍ଷ ପାସ୍ କରିବ ସେ। ନେକ୍ସଟ ରହୁଛି MBA, 44ଟି ସିଟ୍ ରହିଛି। ଗ୍ରାଜୁଏସନ୍ ପାସ୍ କରିଥିବା ପିଲାମାନେ 60% ମାର୍କ ରଖିକି MBAରେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। SC, ST ପିଲାମାନଙ୍କ ପାଇଁ 5% ରିଲାକ୍ସେସନ୍ ରହୁଛି, 55% ଥିଲେ MBA course କରିପାରିବେ। ଠିକ୍ ଅଛି। ଏନି ଗ୍ରାଜୁଏଟ୍ କରିପାରିବ, ଆର୍ଟ୍ସରେ, ସାଇନ୍ସରେ, କମର୍ସରେ ଯିଏ ବି ଗ୍ରାଜୁଏସନ୍ ପାସ୍ କରିଛି, MBA କରିପାରିବ। ଠିକ୍ ଅଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 30 ବର୍ଷ। ତାପରେ ରହୁଛି MSc in statistics. ଏଥିରେ 25ଟି ସିଟ୍ ରହିଛି। ଗ୍ରାଜୁଏସନ୍ ଆର୍ଟ୍ସ ସାଇନ୍ସରେ କରିଥିବା ଦରକାର। ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ଥିବା ଦରକାର ଗ୍ରାଜୁଏସନ୍ ଲେବୁଲରେ ଏବଂ 50% ମାର୍କ ରଖିଥିବା ଦରକାର। ତାହେଲେ MSc in ଷ୍ଟାଟିଷ୍ଟିକ୍ସରେ ଆଡ଼ମିସନ୍ ପାଇପାରିବ। SC, ST ପିଲାମାନଙ୍କ ପାଇଁ 45% ମାର୍କ ଥିଲେ MSc in ଷ୍ଟାଟିଷ୍ଟିକ୍ସରେ ଆଡ଼ମିସନ୍ କରିପାରିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 30 ବର୍ଷ। ନେକ୍ସଟ ରହୁଛି MPhil in Odia, ଦୁଇଟି ସିଟ୍ ରହିଛି। ତୁମର ପିଜିରେ 55% ମାର୍କ ରଖିଥିଲେ ଆଡ଼ମିସନ୍ ନେଇପାରିବ। ଠିକ୍ ଅଛି। PhD in ଓଡ଼ିଆରେ ତିନିଟା ସିଟ୍ ରହିଛି। ଠିକ୍ ଅଛି। ସେମ୍ କ୍ୱାଲିଫିକେସନ୍ ରହୁଛି। ତାପରେ ଦେଖ, MPhil in anthropology ଦୁଇଟି ସିଟ୍, PhD in anthropology ଦୁଇଟି ସିଟ୍। ତୁମର ପୋଷ୍ଟ ଗ୍ରାଜୁଏସନ୍ରେ 55% ମାର୍କ ଥିଲେ ଜେନେରାଲ ପିଲାମାନେ କରିପାରିବେ। SC, ST ପିଲାମାନଙ୍କ ପାଇଁ 5% ରିଲାକ୍ସେସନ୍ ରହୁଛି। ଠିକ୍ ଅଛି। ନେକ୍ସଟ ରହୁଛି MPhil in sociology, ଗୋଟେ ସିଟ୍ ରହୁଛି। PhD in sociology ଗୋଟେ ସିଟ୍ ରହୁଛି। ପିଜିରେ 55% ରଖିକି ପାସ୍ କରିଥିବା ସୋସିଓଲୋଜି ପିଲାମାନେ MPhil କରିପାରିବେ ସୋସିଓଲୋଜିରେ ଏବଂ PhD ବି କରିପାରିବେ ସୋସିଓଲୋଜିରେ। ଯେଉଁମାନେ ସବୁ ଇଚ୍ଛୁକ କରିପାରିବେ। ଠିକ୍ ଅଛି। MPhil in economics, PhD in economics. MPhil in ଇକୋନୋମିକ୍ସରେ ଗୋଟେ ସିଟ୍ ରହିଛି। ପିଜିରେ 55% ରଖିଥିଲେ ଇକୋନୋମିକ୍ସରେ MPhil କରିପାରିବ ଏବଂ ଯଦି ବି SC, ST, OBC ଏ ପିଲାମାନଙ୍କ ପାଇଁ 5% ରିଲାକ୍ସେସନ୍ ରହିଛି। 50% ଥିଲେ MPhil in ଇକୋନୋମିକ୍ସରେ ଆଡ଼ମିସନ୍ ନେଇପାରିବ। ତାପରେ ହେଉଛି MPhil in journalism and mass communication, ଦୁଇଟି ସିଟ୍ ରହିଛି। PhD in journalism and mass communication ଗୋଟେ ସିଟ୍ ରହିଛି। ଏଥିରେ ପିଜିରେ 55% ମାର୍କ ଥିଲେ କରିପାରିବ ଏବଂ SC, ST, OBC, PWD ଏସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5% ରିଲାକ୍ସେସନ୍, ଯେଉଁଟାକି 50% ଥିଲେ ମଧ୍ୟ କରିପାରିବ। ତାପରେ ରହୁଛି MPhil in education, ଗୋଟେ ସିଟ୍ ରହୁଛି। ସେମ୍ ତୁମର ରହୁଛି ଏଲିଜିବିଲିଟି କ୍ରାଇଟେରିଆ। ନେକ୍ସଟ କଥା ରହୁଛି MPhil in biodiversity and conservation of natural resources. ଏଥିରେ ପାଞ୍ଚଟା ସିଟ୍ ରହିଛି। PhDରେ ଚାରୋଟି ସିଟ୍ ରହିଛି। ଏଥିରେ ତୁମର ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର ବାୟୋଡାଇଭର୍ସିଟି, କନଜରଭେସନ୍, ନ୍ୟାଚୁରାଲ୍ ରିସୋର୍ସରେ, ବଟାନୀରେ, ଜୁଲୋଜିରେ, କେମିଷ୍ଟ୍ରିରେ, ବାୟୋଟେକ୍ନୋଲୋଜିରେ, ବାୟୋଫିଜିକ୍ସରେ, ଫରେଷ୍ଟ୍ରିରେ, bioinformatics, microbiology, environmental science, marine biology, molecular biology କିମ୍ବା ଜେନେଟିକ୍ସରେ। ଏସବୁ ସବଜେକ୍ଟରେ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛ, ତାହେଲେ MPhil କରିପାରିବ କିମ୍ବା PhD କରିପାରିବ biodiversity and conservation of natural ରିସୋର୍ସରେ ଏବଂ 55% ମାର୍କ ମିନିମମ୍ ରଖିଥିବା ଦରକାର ପୋଷ୍ଟ ଗ୍ରାଜୁଏସନ୍ ଲେବୁଲରେ। ନେକ୍ସଟ କଥା ରହୁଛି MPhil in statistics, ଗୋଟେ ସିଟ୍ ରହିଛି। MPhil in PhD in statistics, ତୁମର ଏଠି ଗୋଟେ ଗୋଟେ ସିଟ୍ ରହୁଛି। 55% ପୋଷ୍ଟ ଗ୍ରାଜୁଏସନ୍ରେ ଥିଲେ ନିଶ୍ଚିତ ଭାବରେ ଷ୍ଟାଟିଷ୍ଟିକ୍ସରେ MPhil, PhD କରିପାରିବ ଏବଂ 5% ରିଲାକ୍ସେସନ୍ ରହୁଛି OBC, SC, ST, PWD ପିଲାମାନଙ୍କ ପାଇଁ। ନେକ୍ସଟ ରହୁଛି PhD in mathematics. ତୁମର 55% ମିନିମମ୍ ଥିବା ଦରକାର ପିଜିରେ ଏବଂ SC, ST ପିଲାମାନଙ୍କ ପାଇଁ 5% ରିଲାକ୍ସେସନ୍ ରହୁଛି। ଯେଉଁମାନେ ସବୁ ଇଚ୍ଛୁକ, PhD in mathematics ମଧ୍ୟ କରିପାରିବ CUOରେ। CEO ପାଇଁ ଚଳିତ ବର୍ଷ ଏଣ୍ଟ୍ରାନ୍ସ ହେବ କିମ୍ବା ମାର୍କ ହିସାବରେ ସିଲେକ୍ସନ୍ ହେବ, କୌଣସି ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତ ଯାହା ବି ପରବର୍ତ୍ତୀ ସମୟରେ ଅପଡ଼େଟ୍ ରହିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବ। କାହିଁକିନା ପୂର୍ବ 2 ବର୍ଷ ହେଲା ତୁମର ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା। ଠିକ୍ ଅଛି। ତ ସେଥିପାଇଁ ଚଳିତ ବର୍ଷ କ'ଣ ହେବ, ତା'ର ପ୍ରୋସେସଟା କହିବି ଯେତେବେଳେ ବି ତୁମର ନୋଟିଫିକେସନ୍ ଆସିଯିବ CEO PG admission related. ତେଣୁ କେହି ବି ବ୍ୟସ୍ତ ହେବାର ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।
ଦେଖା ହେବା ଆଗାମୀ ଭିଡ଼ିଓରେ।